କେତେ ଆଶା ନେଇ ନିଜର ପେଟ ପୋଷଣ ପାଇଁ ଦାଦନ ଖଟିବାକୁ ଯାଇଥିଲା, କିନ୍ତୁ ଦୁଃଖର ବିଡ଼ମ୍ବନା, ଦାଦନ ଶ୍ରମିକଟି ଆଜି ଶବ ହୋଇ ଘରକୁ ଫେରିଛି। ଏମିତି ଏକ ଅଭାବନୀୟ ଘଟଣା ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ଘଟିଛି। ବେଲପଡ଼ା ବ୍ଲକରୁ ଶୁକଦେବ କେତେ ଆଶା ନେଇ ତେଲେଙ୍ଗାନାକୁ ଦାଦନ ଖଟିଯାଇ ଇଟାଭାଟିରେ ନିର୍ଯାତନାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ଇଟାଭାଟି ମାଲିକ ଏକ ଆମ୍ବୁଲାନ୍ସ ଯୋଗେ ମୃତଦେହ ସହିତ ତାଙ୍କ ସ୍ତ୍ରୀ ଓ 11 ବର୍ଷ ପୁଅକୁ ପଠାଇ ଦେଇଥିଲେ। କିନ୍ତୁ ଶୁକଦେବ ଅଗ୍ରିମ 1,05,000 ଟଙ୍କା ନେଇଥିବାରୁ ତାହା ଶୁଝିବା ପାଇଁ ତାଙ୍କ 14 ବର୍ଷର ନାବାଳିକା ଝିଅକୁ ବନ୍ଧକ ରଖିଛି ଇଟାଭାଟି ମାଲିକ। ଏନେଇ ଗ୍ରାମରେ ଉତ୍ତେଜନା ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଲପଡ଼ା ତହସିଲଦାର ଘଟଣାସ୍ଥଳକୁ ପହଞ୍ଚି ପୀଡ଼ିତା ପରିବାରକୁ 15,000 ଟଙ୍କା ଆର୍ଥିକ ସହାୟତା ଦେଇଥିଲେ ଏବଂ ମୃତକଙ୍କ ଦୁଇ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ବନ୍ଧକ ରହିଥିବା ଝିଅକୁ ଫେରାଇ ଆଣିବା ପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ ସହିତ ମୃତକଙ୍କ ସ୍ତ୍ରୀ ଉଷା ପରାଭୁଏ ବେଲପଡ଼ା ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ବନମାଲ ଗାଁର ବିଦ୍ୟାଧର ସାହୁ ଓ ଘନ ସାଏ ଦୁଇ ଜଣ ଦଲାଲଙ୍କ କଥାରେ ପଡ଼ି ଦାଦନ ଖଟିବାକୁ ଏହି ପରିବାର ଯାଇଥିଲେ। ଟଙ୍କା ପାଇଁ ଶୁକଦେବ ଉପରେ ଇଟାଭାଟି ମାଲିକ ନିର୍ଯାତନା ଦେଉଥିଲା। ତାର ପ୍ରଭାବରେ ଶୁକଦେବ ମୃତ୍ୟୁମୁଖରେ ପଡ଼ିଛନ୍ତି ବୋଲି ଶୁକଦେବର ସ୍ତ୍ରୀ ଅଭିଯୋଗ କରିଛନ୍ତି ବେଲପଡ଼ା ଥାନାରେ। ତୁରନ୍ତ ଏହି ଦୁଇ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବେଲପଡ଼ା ପୋଲିସ। ତେବେ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟୀ ଭୁକ୍ତା।